ମୋ ନାଁ ହେଉଛି ବିନୟ ହୋସେନ, ଆଡ଼ଭୋକେଟ୍, ଅନୁଗୁଳ ସେସନ୍ କୋର୍ଟରେ ଅଛି। ଆଉ ଆମ ଗାଁ ଗ୍ରାମବାସୀ ହିସାବରେ ପାଖାପାଖି 3ରୁ 4 ଥର ହିସାବରେ ଆମେ ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ସେଇ ଭିତରେ ଛେଣ୍ଡିପଦା ତହସିଲଦାର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ସବ୍ କଲେକ୍ଟର ଅଛନ୍ତି, ଏପରିକି ଏସ୍ପିଙ୍କୁ ମଧ୍ୟ ଦିଆହେଇଛି ଲିଖିତ ହିସାବରେ। ପାଖାପାଖି ଛଅଟା ଗାଁର ଲୋକମାନେ ଆସିକି ସେ ଜେଆଇପିଏଲ୍ର ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ସେଇ ପ୍ରସ୍ତାବକୁ ବିରୋଧ କରିକି 4-5 ଥର ଦିଆଗଲାଣି। ତଥାପି ପ୍ରଶାସନ ତରଫରୁ କୌଣସି ପ୍ରକାରର ପଜିଟିଭ୍ ଆସୁରାନ୍ସ ଆମକୁ ଦିଆଯାଇନି କି ସେମାନଙ୍କ ତରଫରୁ ଗୋଟେ ଜିନିଷ ଆସିଛି କି କୋଇଲା ଯିବ କି କ'ଣ ହେବ। ତ ଗୋଟେ ଜିନିଷ, ଆମର ମୁଖ୍ୟ ଜିନିଷ ହେଉଛି ପାଖାପାଖି ସେ ଯେଉଁ ରୋଡ଼ଟା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଛୋଟତେନ୍ତୁଳି ଗ୍ରାମଠାରୁ ନେଙ୍ଗୁଳି ପର୍ଯ୍ୟନ୍ତ ଯେଉଁଟା ଅଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ। ପର୍ଟିକୁଲାରଲି ସେ ରାସ୍ତାର ଲମ୍ବା ଯଦି ଆପଣ ଦେଖିବେ ଆଉ ତାର ଓସାର ହେଉଛି 10 ଫୁଟ ହେବ ଅତି ବେଶୀ, ଯେଉଁଟାକି ଗ୍ରାମ୍ୟ ରାସ୍ତା। ଗ୍ରାମ୍ୟ ରାସ୍ତାରେ ଏଇସବୁ ଚଳାଚଳ, ଭାରିଯାନ ଚଳାଚଳ କମ୍ପ୍ଲିଟଲି ରେଷ୍ଟ୍ରିକ୍ଟେଡ଼ ଅଛି as per the government rules। ଆଉ ସେଇ ହିସାବରେ ଯଦି ଆମେ ଦେଖିବା, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମ୍ୟାଣ୍ଡେଟ୍ ବି ଅଛି କି କୌଣସି ପ୍ରକାର କୋଇଲା ଯେଉଁ ବୋଝେଇ କରାଯିବ, ସେଇଟା ସେ ତାର ସ୍ପେଶାଲ କରିଡର ବନେଇକି ନେବା କଥା। ସେଇ ହିସାବରେ ଯଦି ଦେଖାଯାଏ, ଯଦି ସେ ପାଖାପାଖି ଯେଉଁ ରୋଡ଼୍ସ ଅଛି, ରୋଡ଼କୁ ଲାଗିକି ଚାଷ ଜମି ଗୁଡ଼ା ଅଛି, ଯେଉଁ ଚାଷ ଉପରେ 90ରୁ 95% ଲୋକ ନିର୍ଭର କରିକି ଚଳୁଛନ୍ତି। ଆଉ ଯଦି ସେଇ ଜାଗାରେ ଦେଖିବେ, ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି, ସେଇଠି ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଜମି ଯେଉଁ ଦୂଷିତ ହେବା ସହିତ ଆମର ଯେଉଁ ଜଳ ବି ଦୂଷିତ ହେବ। ସେଇ ଜାଗାରେ ପୋଖରୀ ଅଛି, ଯେଉଁଠୁ ପାଣି ଉପରେ ଡିପେଣ୍ଡ କରୁଛନ୍ତି ପିଇବା ପାଣି। ସବୁଗୁଡ଼ା ଜିନିଷକୁ ଯଦି ମୋଟାମୋଟି ଭାବରେ ଦେଖିବାକୁ ଗଲେ କମ୍ପ୍ଲିଟଲି କଣ୍ଟାମିନେଟ୍ ହେଇଯିବ, ପୁରା ବିଷାକ୍ତ ହେଇଯିବ ସେ ପରିବେଶ। ଆଉ ଲୋକମାନେ ପୁରା ବହୁ ଅସୁବିଧାରେ ପଡ଼ିବେ। ପ୍ରଥମ ଜିନିଷ, ନିଜର ଜୀବିକା ହରାଇବେ ଚାଷ ଜମିରେ। ଦ୍ୱିତୀୟ ଜିନିଷ, ପଲ୍ୟୁସନ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ତୃତୀୟ ଜିନିଷ ହେଲା, ସେଠି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଘଟିବ, ଏଇଟା ମଧ୍ୟ ଗୋଟେ କାରଣ ଅଛି। ଆଉ ଚତୁର୍ଥ ହିସାବରେ ଯେଉଁଭଳି ଭାବରେ ପ୍ରଦୂଷିତ ଅଞ୍ଚଳ ହେଇଯାଇଛି, ସେଠି ଆଗାମୀ ଦିନ ଗୁଡ଼ାକରେ ପିଇବା ପାଣି ମଧ୍ୟ ବହୁତ କଷ୍ଟ ହେଇଯିବ। ବର୍ତ୍ତମାନ ବି ପିଇବା ପାଣି କଷ୍ଟ ହେଲାଣି, ପିଇବା ପାଣି କଷ୍ଟ ହେବ, ଲୋକମାନଙ୍କୁ ନାନା ପ୍ରକାର ରୋଗ, ବିବିଧ ରୋଗ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ସେଇଥିପାଇଁ ଯଦି ସରକାରଙ୍କର କୌଣସି ନିୟମ ତ ନାହିଁ ସେ ରାସ୍ତାରେ ଯିବା ପାଇଁ, ଯେଉଁଟାକି ଆମେ ଯେତିକି ବି ଅଧିକାରୀମାନଙ୍କୁ ଜଣେଇଛୁ, ସେମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀକୁ ବି ଜଣେଇଛୁ, ପ୍ରଧାନମନ୍ତ୍ରୀକୁ ଜଣେଇଛୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବି ଦାବିପତ୍ର ଦିଆଯାଇଛି କି ଏ ଜିନିଷଟା ବନ୍ଦ କରାଯାଉ। ଏଇଟା କମ୍ପ୍ଲିଟଲି ଇଲିଗାଲ ଜିନିଷଟେ ଆଉ ଏଇଟା ଆଇନ ଅନୁସାରେ ବେଆଇନ ଜିନିଷଟେ। ଯଦି ସରକାର କୌଣସି ପ୍ରକାର ଏହାର ପ୍ରତିକାର ନ କରନ୍ତି।
ଏ ବିଷୟରେ କିଛି ଅବଗତ କରେ?
ହଁ, ସ୍ଥାନୀୟ ବିଧାୟକକୁ ବି ଲେଖିକି ଦିଆହେଇଥିଲା। କିନ୍ତୁ ସ୍ଥାନୀୟ ବିଧାୟକ ଯଦି ଦେଖିବାକୁ ଗଲେ, ପ୍ରକୃତରେ ଜନକଲ୍ୟାଣ ରାଷ୍ଟ୍ରରେ ବିଧାୟକ ହେଉଛି ଜନପ୍ରତିନିଧି। କିନ୍ତୁ ସେଇ ବିଧାୟକ ହିଁ ନିଜେ ଏଇ ଜିନିଷ ଗୁଡ଼ାକୁ କୌଣସି ଏଣ୍ଟରଟେନ୍ କରୁନାହାନ୍ତି। ସେ ମାନେ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଏ କି କମ୍ପାନୀମାନଙ୍କୁ ସେମାନେ ହିଁ ତାର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ତାକୁ ମ୍ୟାଣ୍ଡେଟ୍ ଦେବା କଥା ଯେ ତମେ ତମର ନିଜ ରାସ୍ତା ବନେଇକି ନିଅ। କିନ୍ତୁ ସେଇ ବିଧାୟକ ହୁଅନ୍ତୁ, ଯେଉଁ ବି ଅଛନ୍ତି ସରକାରୀ କର୍ମଚାରୀମାନେ, ସିଧାସଳଖ ତ କହିପାରୁନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେମାନଙ୍କୁ ଆମକୁ ଲାଗୁଛି କି ସେମାନେ ସପୋର୍ଟ କରୁଛନ୍ତି କମ୍ପାନୀକୁ। ଏଇଟା ହେଉଛି ସତ କଥା। ଆଉ ଏଥିପାଇଁ ଯଦି କିଛି ବି ସେମାନେ ଯାହା ବି ଆଇନ ଅନୁସାରେ ମ୍ୟାଣ୍ଡେଟ୍ ଅଛି, ସେମାନେ ସେଟାକୁ ଯଦି ବନ୍ଦ ନ କରିବେ, ଆଇନର ବହୁତ ରାସ୍ତା ଅଛି। ଆଉ ସେଇଥିପାଇଁ ଆମ ପାଖରେ କୋର୍ଟର ଆଶ୍ରୟ ନେବୁ। ଆଇନର ରାସ୍ତାରେ ହିଁ ଆମେ ଆମ ଲଢ଼େଇ ଜାରି ରଖିବୁ ଆଉ ଏଇ ଆଇନର ଅନୁସାରେ ହିଁ ଏହାର ସମାଧାନ ହେବ। ଏଥିପ୍ରତି ଏଇଟା ହେଉଛି ଆମର ନିଷ୍ପତ୍ତି ନିଆହେଇଛି।